ମ୍ୟାଡ଼ାମ, କଣ କହିଲେ? ଘରୁ ଆଣିଥିଲେ ମ୍ୟାଡ଼ାମ, କଣ କହିଲେ? ଘରୁ ଆଣିଥିଲେ?
ହନିଟ୍ରାପ ମାମଲା କୋର୍ଟରେ ହାଜର ହେଲେ ଅର୍ଚ୍ଚନା, ପଚାରିଲେ କୁଆଡ଼େ ଗଲେ ସୋ କଲ୍ ଭିକ୍ଟିମ୍। ଆଜି ବହୁ ଚର୍ଚ୍ଚିତ ହନିଟ୍ରାପ ମାମଲାର ମୁଖ୍ୟ ଆସାମୀ ଅର୍ଚ୍ଚନା ନାଗକୁ ଝାରପଡ଼ା ଜେଲରୁ ଅଣାଯାଇଥିଲା କୋର୍ଟରେ ହାଜର ପାଇଁ। ଗଣମାଧ୍ୟମର ପ୍ରତିନିଧି ଘେରି ଯାଇଥିଲେ। ଅର୍ଚ୍ଚନାକୁ ଅଣାଯାଇଥିବା କୋର୍ଟ ଭ୍ୟାନକୁ କୋର୍ଟ ଭିତରକୁ ନେବା ଓ ପରେ ଫେରିବା ସମୟରେ ପୋଲିସକୁ କାଫି ପରିଶ୍ରମ କରିବାକୁ ପଡ଼ିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ଅର୍ଚ୍ଚନାକୁ ପଚାରିଥିଲେ, ଏତେ ମାତ୍ରାରେ ଟଙ୍କା କୋଉଠୁ ଆଣିଲେ? ଭାଙ୍ଗି ନ ପଡ଼ି ଦମ୍ଭ ଦେଖାଇଥିଲା ଅର୍ଚ୍ଚନା। କହିଥିଲେ, ଆପଣମାନେ ସତ୍ୟ ଘଟଣା ପ୍ରକାଶ କରନ୍ତୁ, ମୋତେ ଅଯଥାରେ ବଦନାମ କରାଯାଉଛି। ପୋଲିସ 6 ଦିନ ପର୍ଯ୍ୟନ୍ତ ମୋ ଆଖିରେ ପଟି ବାନ୍ଧି ରଖିଥିଲା। ମୁଁ କୋଉଠି ଅଛି ମୁଁ ନିଜେ ବି ଜାଣିପାରୁନଥିଲି। ଶେଷରେ କୋର୍ଟ ଭ୍ୟାନ୍ ଭିତରୁ ବାରମ୍ବାର ପ୍ରଶ୍ନ ଓଲଟି ପଚାରିଥିଲେ ଅର୍ଚ୍ଚନା, କୁଆଡ଼େ ଗଲେ ଆପଣଙ୍କ ସୋ କଲ୍ ଭିକ୍ଟିମ୍? ସେ କାହାକୁ ଇସାରା କରି କହୁଥିଲେ ଏକଥାର? ଏ ନେଇ ବାରମ୍ବାର ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ମ୍ୟାଡାମ କିଏ, କାହା ନାଁ ପ୍ରକାଶ କରନ୍ତୁ ବୋଲି ପଚାରିଥିଲେ ସୁଦ୍ଧା ଅର୍ଚ୍ଚନା କାହା ନାଁ ପ୍ରକାଶ ନ କରି ଆପଣମାନେ ଅନୁସନ୍ଧାନ କରନ୍ତୁ। ସତ୍ୟତା ଦିନା ଦିନେ ସାମ୍ନାକୁ ଆସିବ ବୋଲି କହୁଥିବା ଦେଖିବାକୁ ମିଳିଛି। ତାଙ୍କ ଓକିଲ ଗଣମାଧ୍ୟମ ପ୍ରତିନିଧିଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ।
କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଇଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
ହେବେ ହେଇସାରିଲେଣି, ଭିତରକୁ ଅଲରେଡ଼ି ଗଲେଣି।
ଯେଉଁ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ୍ ହେଇସାରିଛନ୍ତି, ସେଇଟା ଠିକ୍ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି ସେଇଟା କୋର୍ଟର ଅର୍ଡ଼ର ଆସିଲା ପରେ ଜଣାପଡ଼ିବ।
ଆଜି ଅର୍ଚ୍ଚନାଙ୍କ କୁଆଡ଼େ ଗଲେ ସୋ କଲ୍ ଭିକ୍ଟିମକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି କି? ଇଡି ଆଉ କାହାକୁ ସମନ ଜାରି କରିବ କି? ଇଡି ଆଡ଼କୁ ଥିଲା କି ପ୍ରଶ୍ନ ସୋ କଲ୍ ଭିକ୍ଟିମ୍? ଆଗକୁ ପାଳି କାହାର, ନେତା କି ଅଭିନେତା, କାହାର ପାଳି? ଇଡି ସ୍କାନର କେଉଁ କେଉଁ ନେତାମାନେ, ଇଡି ସ୍କାନର କେଉଁ କେଉଁମାନେ, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ ନିଶ୍ଚିତ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.